ରାଶିଫଳର ଚତୁର୍ଥ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆସନ୍ତା 2026 ମସିହାରେ କିପରି ରହିବ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟତ ତଥା ସେମାନଙ୍କର ରାଶିଫଳ। ତେବେ ତା ପୂର୍ବରୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ତେବେ କର୍କଟ ରାଶିର ରାଶିଫଳ ବିଷୟରେ ଜଣାଇବା ପୂର୍ବରୁ ମୁଁ ମୋ ନିଜସ୍ୱ ଅଭିଜ୍ଞତାରୁ ଏହା ଜଣାଇବାକୁ ଚାହେଁ ଯେ ମୋର ଏହି ଜ୍ୟୋତିଷିକ କାର୍ଯ୍ୟରେ ଯେତିକି ଦିନର ଅଭିଜ୍ଞତା ରହିଛି, ତା ମଧ୍ୟରୁ ମୁଁ ଯେଉଁ ଅଭିଜ୍ଞତା ଲାଭ କରିଛି, ମୋତେ ଲାଗେ ଯେପରି କର୍କଟ ରାଶିଜାତ ବ୍ୟକ୍ତିମାନେ ଏଇ ଜନ୍ମରେ ପୂର୍ବ ଜନ୍ମର ପ୍ରାରବ୍ଧ କର୍ମଫଳ ଗୁଡ଼ିକ ଭୋଗ କରିବାକୁ ହିଁ ଜନ୍ମ ନେଇଥାନ୍ତି। କାରଣ ଅଧିକାଂଶ କ୍ଷେତ୍ରରେ ମୁଁ ଦେଖିଥାଏ ଯେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଜୀବନ ବହୁ ସଂଘର୍ଷମୟ। ସେମାନେ ପ୍ରାୟତଃ ନିଜର ଦକ୍ଷତା, ନିଜର ଯୋଗ୍ୟତା, ନିଜର କର୍ମ ଅନୁସାରେ ଫଳ ଲାଭ କରିନଥାନ୍ତି। ସଫଳତା ସେମାନଙ୍କୁ ଅଧିକ ପରିଶ୍ରମ ପରେ ହିଁ ମିଳିଥାଏ। ସେମାନଙ୍କର ସଫଳତା ମଧ୍ୟ ସହଜରେ ପ୍ରାପ୍ତ ହୋଇନଥାଏ। ତେବେ ଆସନ୍ତା 2026 ମସିହାଟି ଆପଣଙ୍କ ପାଇଁ ସମସ୍ତ ପ୍ରକାର ଶୁଭ ଫଳ ଆଣିଦେବ। ଏହି 2026 ମସିହାରେ ଆପଣଙ୍କର ପୁରୁଣା କାର୍ଯ୍ୟ ଯାହା କିଛି ବାକି ରହିଯାଇଛି, ତାହା ନିଶ୍ଚିନ୍ତ ଭାବରେ ସଫଳ ହେବ। କେତେକ କ୍ଷେତ୍ରରେ ଆପଣଙ୍କୁ ଏହି ସଫଳତା ପ୍ରାପ୍ତି ନିମନ୍ତେ ଆପଣଙ୍କର ବନ୍ଧୁବର୍ଗଙ୍କର ସହାୟତା ମଧ୍ୟ ପ୍ରାପ୍ତି ହେବ। 2026 ମସିହାରେ ଆପଣଙ୍କର ପାରିବାରିକ ଶାନ୍ତିରେ ଉନ୍ନତି ଘଟିବ, ପାରିବାରିକ ସ୍ଥିତିରେ ଉନ୍ନତି ଘଟିବ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ, ଉନ୍ନତି କରିବେ। କର୍କଟ ରାଶିଜାତ ଯେଉଁ ଯୁବକ ଯୁବତୀମାନେ ନୂତନ କର୍ମନିଯୁକ୍ତି ସଂସ୍ଥାନ ସନ୍ଧାନରେ ରହିଛନ୍ତି, ବିଭିନ୍ନ ପ୍ରକାର ପରୀକ୍ଷା ଆଦି ଦେଉଛନ୍ତି, ସେମାନେ ମଧ୍ୟ ଏହି ବର୍ଷ ବିଶେଷ ସଫଳତା ଲାଭ କରିବେ, କୃତକାର୍ଯ୍ୟ ହେବେ। ଏହି ବର୍ଷ କର୍ମଜୀବୀମାନଙ୍କର କର୍ମଚାପ ମୁକ୍ତ ରହିବେ। ଏହି ବର୍ଷ ଆପଣଙ୍କୁ କିଛି ସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ ହେବ ଏବଂ ଆପଣ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରଶଂସିତ ହେବେ। ଏହି ବର୍ଷ କର୍କଟ ରାଶିଜାତ ବ୍ୟକ୍ତିମାନେ ନିଜର ଯୋଗ୍ୟତା ଅନୁସାରେ, ନିଜର ପୂର୍ବ କର୍ମ ଅନୁସାରେ ବିଭିନ୍ନ ସ୍ଥାନରେ ସମ୍ମାନିତ ହେବେ, ସମ୍ବର୍ଦ୍ଧିତ ହେବେ। ବିଭିନ୍ନ ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରି ମନ ଆନନ୍ଦିତ ହେବ। ଏହି ବର୍ଷ ଆପଣଙ୍କୁ ସୁଖାଦ୍ୟ ଭୋଜନର ଅନେକ ଅବସର ଲାଭ ହେବ। ଅନେକ ସ୍ଥାନରେ ବିଭିନ୍ନ ପର୍ବପର୍ବାଣୀରେ, କାର୍ଯ୍ୟକ୍ରମରେ ଆପଣଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରି ଆପଣଙ୍କର ବନ୍ଧୁ ଓ ପରିବାର ବର୍ଗ ଆନନ୍ଦିତ ହେବେ ଏବଂ ଏହା ମଧ୍ୟ ଆପଣଙ୍କୁ ଅନେକ ଆନନ୍ଦ ପ୍ରଦାନ କରିବ। ମାନସିକ ଶାନ୍ତି ବଜାୟ ରହିବ। ଯଦି ଆପଣଙ୍କର କୌଣସି ସ୍ଥାନରେ କିଛି ଅର୍ଥ ବକେୟା ରହିଯାଇଛି, ତେବେ ଏହି ବର୍ଷ ଆପଣଙ୍କୁ ସେହି ଅର୍ଥ ପ୍ରଥମ 3 ମାସ ମଧ୍ୟରେ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିନ୍ତା କରନ୍ତୁ ନାହିଁ, ଏହା ନିଶ୍ଚିନ୍ତ ଭାବରେ ହେବ। ଏହି ବର୍ଷ ଆପଣଙ୍କୁ କିଛି ପୁରାତନ ବନ୍ଧୁ ଅବଶ୍ୟ ସାହାଯ୍ୟ କରିବେ, ଫଳରେ ଆପଣ ନିଜର କର୍ମକ୍ଷେତ୍ରରେ ଉନ୍ନତି କରିବେ। ତାହା ଆପଣ ବ୍ୟବସାୟ କ୍ଷେତ୍ରରେ ଥାଆନ୍ତୁ, ଆପଣ କର୍ମଜୀବୀ ହୋଇଥାନ୍ତୁ, ଆପଣ ଛାତ୍ର ଭାବରେ ଅଧ୍ୟୟନ କରୁଥାନ୍ତୁ ଅଥବା ଆପଣ କୃଷି କ୍ଷେତ୍ରରେ, କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣ ନିଜର ପୁରାତନ ବନ୍ଧୁଙ୍କ ସହାୟତାରେ ଏହି ବର୍ଷ ଉନ୍ନତି କରୁଛନ୍ତି। କର୍କଟ ରାଶିଜାତ ମହିଳାମାନେ, ନାରୀମାନେ ମଧ୍ୟ ଏହି ବର୍ଷ ବିଭିନ୍ନ ପ୍ରକାର ଆନନ୍ଦ ପ୍ରଦାୟକ ସମୟରେ ଗତି କରିବେ, ଆନନ୍ଦରେ ସମୟ ଅତିବାହିତ କରିବେ, ଏଥିରେ ସନ୍ଦେହ ନାହିଁ। ଏହି ବର୍ଷ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ ସମସ୍ତ କ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ ନିଶ୍ଚୟ। କିନ୍ତୁ ଏହି ବର୍ଷ ଆପଣ ଅଧିକ ବସ୍ତ୍ର ଭୂଷଣ ଆଦି କ୍ରୟ କରି ବ୍ୟୟ ମଧ୍ୟ ଅଧିକ କରୁଛନ୍ତି, ଫଳରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବର୍ଷ ଶେଷ ଆଡ଼କୁ ଅଧିକ ହେବ। ଫଳରେ ସାମାନ୍ୟ ଚିନ୍ତା ସେଥି ନିମନ୍ତେ କରିପାରନ୍ତି। ତେଣୁ ପୂର୍ବରୁ ଯୋଜନା ପ୍ରସ୍ତୁତ କରନ୍ତୁ। ଏହି ବର୍ଷ ଆପଣଙ୍କୁ ନୂତନ ଗୃହ ନିର୍ମାଣ କିମ୍ବା ଗୃହର ମରାମତି ଆଦି କରିବାର ସୁଯୋଗ ଲାଭ ହେବ ଏବଂ ଏହି ବର୍ଷ ଆପଣ କିଛି ନୂତନ ବନ୍ଧୁଙ୍କ ସହ ସମୟ ଅତିବାହିତ କରି ମନ ଆନନ୍ଦରେ ଦିନ ଗୁଡ଼ିକ ଅତିବାହିତ କରିବେ। ଏହିପରି ଭାବରେ ଆପଣଙ୍କର ବର୍ଷ ସାରା ଅତିବାହିତ ହେବ। ମୋର ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରକାଶ କରୁଛି ଆପଣଙ୍କ ପାଇଁ, ଆପଣ ଅନୁଭବ କରିପାରୁଥିବେ ବିଭିନ୍ନ ପ୍ରକାର ବିଶେଷଣ ଅଥବା ଅଳଙ୍କାରିକ ଶବ୍ଦ ପ୍ରୟୋଗ କରି ଏହି ଭିଡ଼ିଓକୁ ଅତ୍ୟ ଦୀର୍ଘ ନ କରି କିଭଳି ସମ୍ପୂର୍ଣ୍ଣ ସରଳ ଭାଷାରେ ଆପଣଙ୍କର ସମସ୍ୟା, ଆପଣଙ୍କର ଭବିଷ୍ୟତ ଜଣାଇ ଏହି ତଥ୍ୟ ପ୍ରଦାନ କରିବି, ସେଥି ନିମନ୍ତେ ମୁଁ ସର୍ବଦା ଚେଷ୍ଟିତ ରହିଥାଏ। ତେବେ ଆପଣଙ୍କୁ ଏତିକି ଅନୁରୋଧ ଯେ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ତ ସେୟାର ନିଶ୍ଚୟ କରନ୍ତୁ ଏବଂ ଆଗକୁ ମୋର ଏହି ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଜ୍ୟୋତିଷିକ ସମସ୍ୟାର ସମାଧାନ ତଥା ଆପଣଙ୍କର ରାଶିର ରାଶିଫଳ ଜାଣିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।